ସେଞ୍ଚୁରିଆନରେ ଟିମ୍ ଇଣ୍ଡିଆର ଇନିଂସ ପରାଜୟକୁ ନେଇ ବଡ଼ ବୟାନ ଦେଇଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ଆକାଶ ଚୋପ୍ରା। କେଏଲ୍ ରାହୁଲ ଓ ବିରାଟ କୋହଲିଙ୍କ ବ୍ୟତୀତ ଅନ୍ୟ କୌଣସି ଖେଳାଳି ଏହି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିନଥିବା ସେ କହିଛନ୍ତି। ଏଠାରେ ସେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ତ୍ରୁଟିକୁ ମଧ୍ୟ ପଦାରେ ପକାଇଛନ୍ତି। ଆକାଶ ଚୋପ୍ରା କହିଛନ୍ତି, ଯେତେବେଳେ ମ୍ୟାଚ୍ର ତୃତୀୟ ଦିନ ଆରମ୍ଭ ହୋଇଥିଲା, ମୁଁ ଭାବିଥିଲି ଟିମ୍ ଇଣ୍ଡିଆ ଏବେ କମ୍ବ୍ୟାକ୍ କରିବ, କିନ୍ତୁ ତାହା ହୋଇନଥିଲା। ଇନିଂସ ପରାଜୟ ବାସ୍ତବରେ ଲଜ୍ଜାଜନକ। ପ୍ରଥମ ଇନିଂସରେ କେଏଲ୍ ରାହୁଲ ଓ ଦ୍ୱିତୀୟ ଇନିଂସରେ ବିରାଟ କୋହଲିଙ୍କ ବ୍ୟତୀତ ଅନ୍ୟ କୌଣସି ଭାରତୀୟ ଖେଳାଳି ପ୍ରଭାବିତ କରିପାରିନଥିଲେ। ଆକାଶ ଚୋପ୍ରା କହିଛନ୍ତି, କେହି କଠିନ ବ୍ୟାଟିଂ କରିବାକୁ ସାହସ ମଧ୍ୟ କରିନଥିଲେ। କେହି ଶରୀରରେ ବଲ୍ ଖାଇବାକୁ ମଧ୍ୟ ପ୍ରସ୍ତୁତ ନଥିଲେ କି କିଛି ସମୟ ପିଚ୍ରେ ଠିଆ ହେବାକୁ ମଧ୍ୟ ଚିନ୍ତା କରୁନଥିଲେ। ଉଭୟ ଇନିଂସରେ ରୋହିତ ଶର୍ମାକୁ କାଗିସୋ ରବାଡା ଆଉଟ୍ କରିଥିଲେ। ସେଭଳି ଯୁବ କ୍ରିକେଟର ଯଶସ୍ୱୀ ଜୟସ୍ୱାଲ ମଧ୍ୟ କିଛି ସମୟ ପାଇଁ କ୍ରିଜ୍ରେ ଛିଡ଼ା ହୋଇନଥିଲେ। ଏଥିସହିତ ଶ୍ରେୟସ ଆୟର ମଧ୍ୟ ଭଲ ଦେଖାଯାଉନଥିଲେ। ଭାରତ ଏଠାରେ 4ରୁ 5 ଅଧିବେଶନ ପାଇଁ ବ୍ୟାଟିଂ କରିବାର ଥିଲା, କିନ୍ତୁ ଭାରତ ଯେଉଁଭଳି ବ୍ୟାଟିଂ କଲା ତାହା ପୁରାପୁରି ଲଜ୍ଜାଜନକ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହା ଉପରେ କ'ଣ କହିବେ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଆପଣମାନଙ୍କୁ କ'ଣ ଲାଗୁଛି, ଆସନ୍ତା 3 ତାରିଖ ଦିନ ଖେଳାଯିବାକୁ ଥିବା ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟେଷ୍ଟ କିଏ ଜିତିବ, ଭାରତ ନା ସାଉଥ ଆଫ୍ରିକା? ଗୋଟେ କମେଣ୍ଟ କରି ଜଣାନ୍ତୁ।